ପ୍ରଶିକ୍ଷଣ ଦିଗରେ ପାରଦର୍ଶିତା ପାଇଁ କଟକର ସତ୍ୟରଞ୍ଜନ ପଟ୍ଟନାୟକ ପାଇଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2019। ଆମେ ଆଜି ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ତାଙ୍କର ଏଇ ଚଲାପଥ, କେମିତି ସେ ଏଇ ଏତେ ବଡ଼ ଆଚିଭମେଣ୍ଟକୁ ସେ ପାଇପାରିଥିଲେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା କୋଣାର୍କ ନ୍ୟୁଜ୍ ତରଫରୁ। ସାର୍, କହିବେ କି କେମିତି ଆପଣ ଏ ଦିଗକୁ ଆପଣ ଯାଇଥିଲେ ଆଉ ଏତେ ବଡ଼ ଆଜି ଯେଉଁ ଆଚିଭମେଣ୍ଟ ଆପଣ ପାଇଛନ୍ତି, କେମିତି ଥିଲା ଆପଣଙ୍କର ସେ ଚଲାପଥ, ଆପଣ ସେଇଟା ଗୋଟେ ଯେଉଁ ଜର୍ଣ୍ଣିଟା ଥିଲା କେମିତି?
ଦେଖନ୍ତୁ, ପ୍ରଥମେ ମୁଁ ଚେସ୍ ଖେଳୁଥିଲି ଆଉ ଚେସ୍ ଖେଳିବା ଭିତରେ ମୁଁ ରାଜ୍ୟ ତରଫରୁ ବହୁତ ବାର ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିଛି, ପୁରସ୍କୃତ ହେଇଛି ମଧ୍ୟ ଜାତୀୟ ସ୍ତରରେ। ତା ଛଡ଼ା ବିଶ୍ୱବିଦ୍ୟାଳୟ ସ୍ତରରେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲୁ ଏବଂ ବହୁତ ବଡ଼ ଆଚିଭମେଣ୍ଟ ସେତେବେଳେ ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ। ତ ଖେଳାଳି ଜୀବନ ଥିଲା ଅଲଗା। ତ ଯେତେବେଳେ ଖେଳୁ ଖେଳୁ ମୁଁ ଦେଖିଲି ଓଡ଼ିଶାରେ ଆଉ ଛୋଟ ପିଲା ଖେଳୁନାହାନ୍ତି, କ୍ୱାଲିଟି ପ୍ଲେୟାର ଆଉ ନାହାନ୍ତି, ଆଗକୁ ବଢ଼ିବାର ସମ୍ଭାବନା ନାହିଁ। ସେଇ ସମୟରେ ଚିନ୍ତା କଲୁ ଯେ ନାଇଁ, ପିଲାମାନଙ୍କୁ ଗୋଟେ ଶିଖେଇବା ପାଇଁ କିଛି ଗୋଟେ ପ୍ଲାଟଫର୍ମ ଦରକାର। ଆଉ ସେତେବେଳେ କେବଳ ଆମେ ବଡ଼ମାନେ 25 ବର୍ଷରୁ ଅଧିକା ବା 20 ବର୍ଷରୁ ଅଧିକା ପିଲା ଖେଳୁଥିଲେ। କେବଳ ସତ୍ୟପ୍ରାଙ୍ଗ ଯିଏ ଇଣ୍ଟରନ୍ୟାସନାଲ୍ ମାଷ୍ଟର, ସେଇ ଛୋଟ ବୟସରୁ ଖେଳିଥିଲେ। ନହେଲେ ଯେତେବେଳେ ଚେସ୍ ଖେଳ ହୁଏ ମାନେ ସବୁ ବଡ଼ ବୟସର ପିଲା ଆସନ୍ତି। କିନ୍ତୁ ସୌଭାଗ୍ୟର କଥା, 2004 ମସିହା ଅଗଷ୍ଟ ମାସ, ସେପ୍ଟେମ୍ବର ମାସ 18 ତାରିଖରେ ପବିତ୍ର ଗଣେଶ ଚତୁର୍ଥୀରେ ଆମେ କଟକରେ ଗୋଟେ SR ଚେସ୍ ସେଣ୍ଟର ନାମରେ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ କଲୁ। ଆଉ ମୁଁ 2 ଜଣ ପିଲାଙ୍କୁ ନେଇକରି ପ୍ରଶିକ୍ଷଣ ଆରମ୍ଭ କରିଥିଲି। କିନ୍ତୁ ପରେ ସିଏ ଏତେ ମାନେ ପ୍ରଚାରିତ ହେବ, ପ୍ରସାରିତ ହେବ, ଲୋକପ୍ରିୟତା ହାସଲ କରିବ, ମୋର କେବେ ବି ଏତେ ଧାରଣା ନଥିଲା। କିନ୍ତୁ ମୁଁ ସମ୍ଭାବନା ସୃଷ୍ଟି କଲା ଭଳିଆ କାର୍ଯ୍ୟ ସେ ସମୟରେ କରିଥିଲି। ସେ ସମୟରୁ ମୋର ଉଦ୍ୟମ ମାନେ ନିରନ୍ତର ଥିଲା। ନିରବିଚ୍ଛିନ୍ନ ଭାବରେ ମୁଁ ପିଲାମାନଙ୍କ ସହିତ କାର୍ଯ୍ୟ କରୁଥିଲି। ପ୍ରଥମେ ସେ ସେଣ୍ଟରରେ କିରଣ ମନୀଷା ମହାନ୍ତି, ଯିଏ ଓଡ଼ିଶାର ପ୍ରଥମ ମହିଳା ଗ୍ରାଣ୍ଡମାଷ୍ଟର, ସିଏ ଆସି ଯୋଗ ଦେଇଥିଲେ। ଦେବାଶିଷ ଦାସ, ଯିଏ ଓଡ଼ିଶାର ପ୍ରଥମ ଗ୍ରାଣ୍ଡମାଷ୍ଟର, ସିଏ 6 ବର୍ଷ ବୟସରୁ ମୋ ପାଖରେ ଥିଲେ, ମୁଁ ତାଙ୍କ ସହିତ କାମ କରିଛି। ତା ପରବର୍ତ୍ତୀ ଅବସ୍ଥାରେ ସ୍ୱୟଂସ ମିଶ୍ର, ଯେଉଁ ଗ୍ରାଣ୍ଡମାଷ୍ଟର ଆମର ହେଇଛନ୍ତି ଦ୍ୱିତୀୟ ଓଡ଼ିଶାର, ସିଏ ତାଙ୍କ ସହିତ ମଧ୍ୟ କାମ କରିଛି। ଏମିତି କାମ କରୁ କରୁ ଅନେକ ପିଲା ମୋ ସହିତ ରହିଲେ ଏବଂ ମୋତେ ସଫଳତା ମିଳିଲା, ପିଲାଙ୍କୁ ମଧ୍ୟ ସଫଳତା ମିଳିଲା, ଲୋକମାନଙ୍କର ବା ଚେସ୍ ଖେଳାଳି ପ୍ରଶଂସକମାନଙ୍କର ମଧ୍ୟ ସ୍ୱୀକୃତି ରହିଲା, ଯାହାଫଳରେ ଆମେ ଗୋଟେ ନୂଆ ସମ୍ଭାବନା ଓଡ଼ିଶାରେ ଚେସ୍ ପାଇଁ ସୃଷ୍ଟି କରିପାରିଲୁ।
ସାର୍, ଗୋଟେ ଯଦି କହିବା, ବିଗତ ଦିନରେ ବହୁତ ଗୁଡ଼ିଏ କ୍ରୀଡ଼ା ଆୱାର୍ଡ଼ ମିଳିଛି, କିନ୍ତୁ ଚେସ୍କୁ ମିଳିନଥିଲା। ଆପଣ କହିପାରିବେ କି ଉପେକ୍ଷା କରାଯାଇଥିଲା କି ଚେସ୍କୁ, ନା ସେମିତି କୌଣସି ପାରଦର୍ଶିତା ଦେଖାଇ ପାରୁନଥିଲେ ଚେସ୍ ଖେଳାଳି ହୁଅନ୍ତୁ କି ଚେସ୍ ଗୁରୁ ହୁଅନ୍ତୁ?
ଦେଖନ୍ତୁ, ଚେସ୍ ଏକ ମାନସିକ ବୌଦ୍ଧିକ ଗେମ୍। ଏ ଖେଳଟା ଇନଡୋର୍ ଗେମ୍, ଏତେ ଲୋକପ୍ରିୟ ଖେଳ ନୁହେଁ କ୍ରିକେଟ ଫୁଟବଲ ଭଳି। କିନ୍ତୁ ଚେସ୍ର ପରଫର୍ମାନ୍ସଟା ଅନ୍ୟ ଖେଳମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ। ଆପଣ ଦେଖନ୍ତୁ, ଫୁଟବଲରେ ଭାରତର ସ୍ଥାନ କ'ଣ, କ୍ରିକେଟରେ କେତେ ଦେଶ ଖେଳୁଛନ୍ତି, କିନ୍ତୁ ଚେସ୍ରେ ଆପଣ ଅନୁମାନ କରିପାରିବେନି ଯେ 190ଟା ଦେଶ ଚେସ୍ ଖେଳୁଛନ୍ତି। ଚେସ୍ ଅଲମ୍ପିଆଡ଼ ଯେଉଁ ହେଉଛି, 190 ଦେଶ ଭିତରେ ଯେଉଁମାନେ ବିଶ୍ୱର ପ୍ରତିଭାଶାଳୀ ଦେଶ, ଯେଉଁମାନେ ମାନେ ଆପଣ ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଚାଇନା କୁହନ୍ତୁ, ଏଇମାନେ ଚେସ୍ରେ ବହୁତ ମାନେ ପ୍ରଶିକ୍ଷଣ ହେଉ ବା ସେମାନଙ୍କର କ୍ୱାଲିଟି ଅଫ୍ ପ୍ଲେୟାର୍ସ ହେଉ ବା ଗ୍ରାଣ୍ଡମାଷ୍ଟର ହେଉ, ଅନେକ ସଂଖ୍ୟାରେ ଅଛନ୍ତି। ତ ସେଇଭଳିଆ ଦେଶକୁ ଆମେ ଯଦି ଚେସ୍ରେ ବିଶ୍ୱନାଥନ ଆନନ୍ଦଙ୍କ ମାଧ୍ୟମରେ ପରାସ୍ତ କରିପାରୁଛୁ, ତାମାନେ ଚେସ୍ର ଗୌରବ କେତେ ଅଧିକା ରହିଛି। ତେଣୁକରି ମୁଁ ଭାବୁନି ଯେ ଚେସ୍ ଖେଳକୁ ସରକାର ଗୁରୁତ୍ୱ ମାନେ ଏଠି ଆପଣ ଦେଖନ୍ତୁ, ବାହାର ରାଜ୍ୟରେ ଚେସ୍କୁ ଗୋଟେ ସବଜେକ୍ଟ କରାହେଇଛି ଖେଳକୁ, ମାନେ ସ୍କୁଲରେ କମ୍ପଲସରି କରାହେଇଛି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଏବେ ଚିନ୍ତା କରୁଛନ୍ତି କରିବା ପାଇଁ, କରିନାହାନ୍ତି। କିନ୍ତୁ ପୁରସ୍କାର ମିଳିବ ସେତେବେଳେ ଆପଣ ଯେତେବେଳେ ଯୋଗ୍ୟ ଯେଉଁମାନେ ସିଲେକ୍ସନ୍ କମିଟିରେ ଥିବେ ବା ଯେଉଁମାନେ ରାଜ୍ୟ ସରକାରଙ୍କର ମୁଖ୍ୟ ପଦରେ ରହିଛନ୍ତି ସ୍ପୋର୍ଟସରେ, ସେମାନଙ୍କ ଲୋକଲୋଚନକୁ ଯେତେବେଳେ ଆସିବ, ସେମାନଙ୍କର ମନକୁ ଯେତେବେଳେ ପାଇବ, ସେମାନଙ୍କ ମନ ଯେତେବେଳେ ଛୁଇଁବ, ସେମାନେ ଯେତେବେଳେ ଅନୁଭବ କରିବେ ଯେ ନାଇଁ, ଏ ପିଲା ପ୍ରକୃତରେ ଦକ୍ଷତା ଅଛି, ସେତେବେଳେ ଆପଣଙ୍କୁ ପ୍ରାଇଜ୍ ମିଳିବ। ଆପଣ ଚିନ୍ତା କଲେ ବା ଆପଣ ଭାବିବେ କି ମୁଁ ଡେରି ହେଇଗଲା କି କ'ଣ ହେଲା, ସେ ସମୟରେ ସେମିତି ହେଇପାରିବ ନାହିଁ।
ସାର୍, ଗୋଟେ ଶେଷ ପ୍ରଶ୍ନକୁ ଯିବା। ଆଜି କାଲିରେ ଯେ ସତ୍ୟରଞ୍ଜନ ପଟ୍ଟନାୟକ ଆଜି ହେଉଛନ୍ତି ଚେସ୍ ଗୁରୁ, ସାରା ଓଡ଼ିଶାରେ ଆପଣ ଚେସ୍ ଗୁରୁ ଭାବରେ ବେଶ ପରିଚିତ ଅଛନ୍ତି। ଏଇ ଯେଉଁ ଆପଣଙ୍କର ଗୋଟେ ସଫଳତା ଆଜି ହାସଲ କରିଛନ୍ତି, ସେ ସଫଳତା ପାଇଁ ବିଶେଷ ଭାବରେ ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ବହୁତ ଭଲ ପ୍ରଶ୍ନ ପଚାରିଲେ, ମୋ ଅନ୍ତରର କଥା ପଚାରିଲେ। ମୁଁ ଭାବୁଥିଲି ଯେ ଏଇଟା ଗୋଟେ ମୋତେ ଉପଯୁକ୍ତ ପ୍ଲାଟଫର୍ମ ଯେଉଁଠି ମୁଁ ସେମାନଙ୍କ ନାଁ କହିପାରିବି। ମୋତେ ମୂଳରୁ ବହୁତ ଲୋକ ସାହାଯ୍ୟ କରିଛନ୍ତି। ଏମିତିକି ମୁଁ ଘର ଭଡ଼ା 300 ଟଙ୍କା ଦେଇ ଗୋଟେ ଘରେ ଲର୍ଡ଼ସ ହୋଟେଲ ପାଖରେ ଶିବ ବଜାରରେ ମୁଁ ନେଇଥିଲି। ସେତେବେଳେ ଗୋଟିଏ ଚେୟାର, ଗୋଟିଏ ଫ୍ୟାନ୍ ଥିଲା, କିନ୍ତୁ ସେ I କ୍ୟାଚିର ସାର୍ ମୋତେ ସେଠି ସୁଯୋଗ ଦେଇଥିଲେ। ଏମିତି ଆରମ୍ଭ ଥିଲା ବହୁତ କଷ୍ଟଦାୟକ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ ବିବେକ ତିବରୱାଲ ଆଉ ସୁଭାଶିଷ ପଟ୍ଟନାୟକ ଆଉ ରଞ୍ଜନ ମହାନ୍ତି, ମନୋଜ ପାଣିଗ୍ରାହୀ ତଥା ମୁଁ ବେଶୀ ଧନ୍ୟବାଦ ଦେବି ଭଗବାନଙ୍କ ଉପରେ ମୁଁ ବହୁତ ବିଶ୍ୱାସ ରଖେ, ଆଉ ମୋ ପରିବାରର ସଦସ୍ୟ। ଯାହା କହୁଥିଲି ଯେ ମୋ ବାପା 94 ବର୍ଷ ଭାରି ଖୁସି ହେଲେ ଯେତେବେଳେ ସେ ମାନେ ବହୁତ ଦିନ ହେଲା ତାଙ୍କ ମୁହଁରେ ହସ ନଥିଲା। ଯେତେବେଳେ ଗୋଟେ 94 ବର୍ଷ ବୟସ୍କ ଲୋକ ହସୁଛନ୍ତି, ଖୁସି ହେଉଛନ୍ତି, ତାଙ୍କ ପୁଅକୁ ନେଇ ଗର୍ବ କରୁଛନ୍ତି, ସେହି ସମୟରେ ମୋ ପାଇଁ ଆଉ ଶ୍ରେଷ୍ଠ ସମ୍ମାନ ବୋଲି ଆଉ ମାନେ ମୁଁ ଆଉ କିଛି ଭାବିପାରୁନି। ବହୁତ ମୁଁ ଆନନ୍ଦିତ ହେଲି। ଆଉ ବାପାଙ୍କର, ଘରର, ପରିବାରର ସମସ୍ତଙ୍କର ଅବଦାନ ରହିଛି। ବିଶେଷ କରି ଆମ ଗ୍ରାମବାସୀ ଆଉ ମୋର ପରିଜନମାନେ ସଦାବେଳେ ମୋତେ ଉତ୍ସାହିତ କରିଥାନ୍ତି। ମୋର ସାଙ୍ଗମାନେ ଯେତେବେଳେ ଯେଉଁଠି ପେପରରେ ବାହାରିଲା ହେଉ ବା ଟିଭିରେ ଦେଖିଲା ହେଉ, ସେମାନେ ମୋତେ ଉତ୍ସାହିତ କରିଥାନ୍ତି। ଆଉ ଏହି ଅବସରରେ ଯେଉଁମାନେ ମୁଁ ପ୍ରଥମରୁ କାମ କରିଛି, ବିଶେଷ କରି ମୋର ଯେଉଁମାନେ ଷ୍ଟୁଡେଣ୍ଟ, ଯେତେ ଅନ୍ତର୍ଜାତୀୟ ଖେଳାଳି ହୁଅନ୍ତୁ, ରାଜ୍ୟସ୍ତରରେ ରୁହନ୍ତୁ, ବର୍ତ୍ତମାନ ମୋ ପାଖରେ ପ୍ରାୟ 100ରୁ 200 ପିଲା ପ୍ରଶିକ୍ଷଣ ନେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏ ଅବସରରେ ଧନ୍ୟବାଦ ଦେଉଛି।
ତ ଆମେ କଥା ହେଉଥିଲେ ଚେସ୍ ଗୁରୁ ସତ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ, ଆଉ କେମିତି ଥିଲା ତାଙ୍କର ଜର୍ଣ୍ଣିଟା ସେଇ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଆଉ ଗୋଟେ କଥା ଆମେ କହିବାକୁ ଚାହିଁବା, ଏଇଭଳି ଭାବରେ ସତ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ସଫଳତା ଜାରି ରଖନ୍ତୁ। ଆମର ମଧ୍ୟ ଆଶା ଓ ବିଶ୍ୱାସ ରହିଛି କି ଏଇଭଳି ଭାବରେ ଚେସ୍ର ଆଗାମୀ ଦିନରେ ଭବିଷ୍ୟତ ଉଜ୍ଜଳ ହେଉ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, କୋଣାର୍କ ନ୍ୟୁଜ୍।